ରାଜ୍ୟର ଯୁବବର୍ଗଙ୍କ ପାଇଁ ସରକାରଙ୍କ ନୂଆ ଅଭିଯାନ ଆଜିଠାରୁ ଆରମ୍ଭ ହେଲା ମୁଁ ହିରୋ ଅଭିଯାନ। ବିଜୁ ଯୁବ ବାହିନୀର ମୁଁ ହିରୋ ଅଭିଯାନ ରାଜ୍ୟର 314 ବ୍ଲକରେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ କଟକର ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏ ଅଭିଯାନରେ ପ୍ରତି ଜିଲ୍ଲାରେ 5 ଜଣଙ୍କୁ ହିରୋ ଭାବେ ପୁରସ୍କୃତ କରାଯିବ। ମୁଁ ହିରୋରେ ସାମିଲ ହେବେ 15ରୁ 35 ବର୍ଷ ଯୁବକ ଯୁବତୀ। ବିଶେଷକରି ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ କାମ ପାଇଁ ସମସ୍ତଙ୍କୁ ପୁରସ୍କୃତ କରାଯିବାର ଯୋଜନା ରହିଛି। 4 ମାସ ଧରି ରାଜ୍ୟର ବିଭିନ୍ନ ସ୍ଥାନ ବୁଲିବ 6ଟି ଗାଡ଼ି। ନୂଆ ଓଡ଼ିଶା ଗଠନରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ସରକାର ଆଶାବାଦୀ ଅଛନ୍ତି। ଯୁବ ନେତୃତ୍ୱ ସ୍ୱେଚ୍ଛାସେବୀ ସୃଷ୍ଟି କରିବା ଲକ୍ଷ୍ୟରେ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଯୁବକ ଯୁବତୀଙ୍କୁ ସରକାର ବାଛିବା ସହ ସେମାନଙ୍କୁ ପୁରସ୍କୃତ କରିବେ। ଯୁବଗୋଷ୍ଠୀଙ୍କୁ ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ କରିବା ଲାଗି ସରକାରଙ୍କ ମୁଁ ହିରୋ ଅଭିଯାନ। ପଥପ୍ରାନ୍ତ ନାଟକ, ସଙ୍ଗୀତ, କ୍ରୀଡ଼ା ପ୍ରଭୃତି ଜରିଆରେ ଲୋକଙ୍କୁ ସଚେତନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଏହି କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ ହେଲା ପ୍ରତି ଲୋକ ଭିତରେ ଥିବା ପୋଟେନ୍ସିଆଲକୁ ଆଇଡେଣ୍ଟିଫାଏ କରିବା, ରେକଗ୍ନିସନ ଦେବା। ସେ ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ବା ଟିଚର ବା ଜଣେ ଚାଷୀ ବା ଜଣେ ସାଧାରଣ ମହିଳା, ସମାଜ ପ୍ରତି ଏମାନଙ୍କର ଅବଦାନକୁ ରେକଗ୍ନିସନ ଦେବା ଆମର ଲକ୍ଷ୍ୟ। ସାଧାରଣ ଲୋକଟିଏ ମଧ୍ୟ ବହୁତ ବଡ଼ କାମ କରିଥାଏ। They are silent workers, real heroes. ଖୁସିର କଥା, ଆଜି ସେହିପରି କିଛି ଆଚିଭର ଆମ ସାଥିରେ ଅଛନ୍ତି। You people are the real